ଏଇଟା ଗୋଟେ ପ୍ରକାର ଭାଇଚାରା, ଗୋଟେ ଖୁସିର ମୁହୂର୍ତ୍ତ। ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ସ୍ୱର୍ଣ୍ଣମହଲ ଉପସ୍ଥାପକ ବିଶ୍ୱଜିତ। ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ବାସୁଦେବପୁର। ମେଳା ପଡ଼ିଛି ଯାତ୍ରା ସ୍ୱର୍ଣ୍ଣମହଲ। ଆଜି ପ୍ରଥମ ରଜନୀର ନାଟକ ଗୁହାରି ଶୁଣ ଦୀନବନ୍ଧୁ। ଆଶା ବିଶ୍ୱାସ ଅଛି ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଭଦ୍ରକ ଆଉ ବାଲେଶ୍ୱର ମାଟି ହେଉଛି କଳାର ମାଟି। ଆମେ ବସ୍ ଆସି ପହଞ୍ଚି ଯାଇଛି। ମୋ ପାଖରେ କ'ଣ ଟାଇମ୍, ସମୟ କେତେ?
ସମୟ ମୋବାଇଲ ଦେଖିବାକୁ ପଡ଼ିବ।
ହଁ, ଦେଖ, ମୋବାଇଲ ଦେଖ।
10:54।
ବର୍ତ୍ତମାନ ସମୟ 10:54। ଆଉ କିଛି ସମୟ ପରେ ଏଠି ସମସ୍ତେ ଖାଲି ହେଇଯିବେ। ରାତିରେ ଯାତ୍ରା ପରିବେଷଣ ହେବ। ଚାଇନା, କ'ଣ କହିବ ଆଜି, ମାନେ ଏଠିକାର ଦର୍ଶକଙ୍କୁ ନେଇ କ'ଣ କହିବ?
କ'ଣ ଆଉ କହିବି?
କ'ଣ? ହଁ।
କ'ଣ ଆଉ କହିବି?
ଆଉ ଟିକେ ଜୋରେ।
କ'ଣ ଆଉ କହିବି ଭାଇ?
ହଁ।
ଦେଖିବା, ରାତି ହେଲେ ଜଣା ପଡ଼ିବ।
ରାତି ହେଲେ ଜଣା ପଡ଼ିବ। ତ ଚାଲିଛି ଆମ ଇଏ ହେଉଛି ଆମ ଲେଡିସ୍ ମାନଙ୍କର ଡନ୍ ଫୁଲନାନୀ। ଫୁଲନାନୀ।
କ'ଣ କହିବା ଆଉ?
କ'ଣ କହିବ?
ତୁମେ ଯାହା କହୁଛ, ଆମେ କ'ଣ କହିବା?
ଖାଲି ଶୁଣିବ?
ହଁ।
ସେ ଖାଲି ଶୁଣିବେ, କହିବେନି।
ଆଉ ଜଣେ କଳାକାର ଆସିଲେ, ଆଉ ଜଣେ ଆସିଲେ ଆମ ଭାଇ
ଘରକୁ ଗଲନି?
ଘରକୁ ଭାଇ ଟିକେ ଦୂର ବାଟ, ଆଉ ଦୂର ବାଟ ଏଠି।
ଦୂର ହବ।
ଆଉ ନେକ୍ସଟ କ୍ୟାମ୍ପ ଯଦି ସେଠି ପାଖ।
ସେଠି ଯିବ ଘରକୁ?
ସେଠୁ ଘରକୁ ଯିବି ଆଜ୍ଞା। ତମ ସୁଟିଂ ଥିଲା ଏଟା କ'ଣ, କୋଉ ଜାଗା ତ ଆମେ କହିପାରିବି। ଭଲ।
ଏଇଟା ବାସୁଦେବପୁର।
ବାସୁଦେବପୁର। ଆଜି ଏମିତି ଭଲ ଦିନ ଲାଗିଲା ଯେ ବାଟ ସାରା ପ୍ରଭୁ ପ୍ରସାଦ ବହୁତ ଭଲ ଲାଗିଲା।
ସୂତା ବନ୍ଧା ଅଛି ତ।
ହଁ, ଗୋଟେ ଇଣ୍ଟରେଷ୍ଟିଂ କଥା, ଖୁସି କଥା। ଆମେ ଆଜି ବସ୍ ଆମେ ରହିନି ଆଜି ଟିଫିନ୍ କରିବା ପାଇଁ, କାହିଁକିନା ବାଟ ସାରା ପ୍ରସାଦ ମିଳିଲା ଆମକୁ। ତିନି ଚାରି ଥର ପ୍ରସାଦ ଖାଇକି ପୁରା ଆଜି ଦିନଟି ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ସବୁଦିନ ଆମେ ଟିଫିନ୍ ଖାଉ, ଆଜି ପ୍ରସାଦ ଖାଇଛୁ।
ନମସ୍କାର।
ହଁ।
ମୋ ନାଁ ଉତ୍ତମ ମହାନ୍ତି, ସ୍ୱର୍ଣ୍ଣମହଲର ରୁମ୍ ମ୍ୟାନେଜର। ରୁମ୍ ସବୁ ହେଇଯାଇଛି, ଭାଇମାନେ ଆସିକି ପହଞ୍ଚିଗଲେ, କାହାର କିଛି ଅସୁବିଧା ହେବନି। ନମସ୍କାର, ଏତିକି କହି ରହୁଛି।
ନାଇଁ, ଉତ୍ତମ ବର୍ତ୍ତମାନ ଉତ୍ତମ ମହାନ୍ତି ଲୁକ୍ରେ ଗୋଟେ ଅଲଗା ପ୍ରକାର ଲୁକ୍ ହେଇଯାଇଛି।
ଜୟ ଜଗନ୍ନାଥ।
ଏଇଟା କୋଉ ଲୁକ୍ କୁହାଯିବ?
କ'ଣ କରିବା ଭାଇ?
ଅମରେଶ ପୁରୀ।
କ'ଣ କରିବା ଭାଇ, ଆଇ ଟିକେ ଚାଲିଯାଇଛି, ସେଥିପାଇଁ ଟିକେ ନଣ୍ଡା ହେବାକୁ ପଡ଼ୁଛି।
ଆଚ୍ଛା, ଆଇ ଚାଲିଗଲା। ହଁ, ଚୁଟି ଉଠିଗଲାଣି ମାନେ ବହୁତ। ଆମ ହିରୋଇନ ଗୀତା ଠିଆ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ପିଙ୍କ ପିଙ୍କ ନାଇଁ, ପିଙ୍କ ନା, ଏଇଟା କୋଉ କଲର? ମୋତେ କ୍ୟାମେରା ଟିକେ ଅଲଗା ପ୍ରକାର ଦେଖାଯାଉଛି। ମେରୁନ୍ କଲର, ମେରୁନ୍ କଲର ପିନ୍ଧିକି ଆସିଛି। ଆଉ ଆଜି ଡଙ୍ଗା ଫଙ୍ଗା ବସେଇଲ? ଡଙ୍ଗା ବସେଇଲ?
ଘରେ କହିଥିଲି, ଝିଅ ବସେଇ ଦେଇଛି।
ଆଉ ଥରେ, ଆଉ ଥରେ, ଆଉ ଟିକେ।
ସାନ ଭଉଣୀ ବସେଇ ଦେଇଛି, ଘରେ କହିଥିଲି।
ଭାଇଚାରା, ଖୁସିର ମୁହୂର୍ତ୍ତ। ଦେଖିପାରୁଥିବେ କବିତାର ସ୍ୱାମୀ କେମିତି ଟେକିକି ଧରିଛି। କବିତାର ସ୍ୱାମୀ ବାପୁକୁ କେମିତି ଟେକି ଧରିଛି, କବିତା ପଛରେ ଠିଆ ହେଇକି ହସୁଛି। ଏଇଟା ଗୋଟେ ଭାଇଚାରା। ଭାଇ ଭାଇ ହର୍ନ ମାଇଲେ କୋଉ ପଟେ ବସିବ? ମାନେ ଶୁଣୁଥିଲେ, ହିରୋଇନ ଗୀତା କହିଲେ ଯେ ମୁଁ ଘରେ କହିଛି, ମୋ ଭଉଣୀ ବସେଇ ଦେଇଛି। ମାନେ ସେମିତି ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା। ତାହେଲେ ମୁଁ ଏଇଟା ଶୁଣିଥିଲେ ମୁଁ ବି ଘରେ କହିଦେଇଥାନ୍ତି, ଆମ ଘରେ ବସେଇ ଦେଇଥାନ୍ତେ। ନହେଲେ ମୋତେ ଆମ ଘରେ କହିଥାନ୍ତେ, ମୁଁ ସମସ୍ତଙ୍କ ପାଇଁ ବସେଇ ଦେଇଥାନ୍ତି। ଏମିତି ହୁଏ?
ମୋ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଭସେଇ ପାରିଲିନି। ହେଲା, ସବୁ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ଦେହ ଖରାପ ହେଲେ ଭସେଇ ପାରନ୍ତିନି, ଘର ଲୋକ ଯେହେତୁ ଭସେଇ ପାରିବେ। ତାପରେ ନାଟକ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ହେଲା, ଆସିକି ଗାଧେଇ ପାଧେଇ ଭସେଇବେ। କାରଣ ମୋ ଦେହ ବି ଭଲ ନାହିଁ ସତରେ।
ଦେହ ଭଲ ନାହିଁ, ହଉ ଠିକ୍ ଅଛି, ଦେହ ସୁସ୍ଥ ହେଇଯାଉ। ଆଉ ଡଙ୍ଗା ନ ବସେଇ ପାରନ୍ତୁ, କିନ୍ତୁ ସମସ୍ତଙ୍କୁ ଖୁସିର ଆନନ୍ଦ ସାଗରରେ ଭସେଇ ଦିଅନ୍ତୁ। ଆଜି ରାତିରେ ତାଙ୍କର ନାଟକ ନାହିଁ, ସେଇଥିପାଇଁ ଖୁସିରେ ନିଜେ ବାସି ଯାଉଛନ୍ତି।
ଆଜି ରାତିରେ ମୋର ନାହିଁ। ଗୁହାରି ଶୁଣ ଦୀନବନ୍ଧୁ, ଯୋଉଟାକି ମୋର ନାହିଁ, ମୁଁ ଆରାମସେ ଶୋଇବି। କିନ୍ତୁ ନାଟକ ବହୁତ ବଢ଼ିଆ ହେଇଛି, ସମସ୍ତେ ଆସନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ନାଟକ। ଦେଖିଲେ ଆପଣ ଜାଣିବେ, ନ ଦେଖିଲେ ମିସ୍ କରିବେ ଆଉ।
ପ୍ରକୃତ କଥା ହେଉଛି ଇଏ ନାଟକରେ ନାହିଁ ବୋଲି ନାଟକ ଭଲ ହେଇଛି।
ହେଇଥାଇପାରେ।
ନାଇଁ, ମଜାକ ଥିଲା। ତାର ଦୁଇଟା ନୂଆ ନାଟକରେ ନାହିଁ, ତାର ଆଉ ପୁରୁଣା ତିନିଟା ଯାକ ନାଟକରେ ସବୁଥିରେ ଅଛି। ନୂଆ ନାଟକରେ ସେ ଗୋଟେ ମାନେ ଆକ୍ଚୁଆଲି କାଷ୍ଟିଂ ହେଇସାରିଥିଲା ଆଗରୁ, ସେ ପରେ ଆସିଲା ସ୍ୱର୍ଣ୍ଣମହଲକୁ, ସେଥିପାଇଁ ତାର ନାଟକ ଅଫ୍ ପଡ଼ିଯାଇଛି।
କିନ୍ତୁ ନାଟକ ଆମର ସବୁ ନାଟକ ବହୁତ ବଢ଼ିଆ ହେଇଛି ଆଉ ସମସ୍ତେ ବି ବହୁତ ବଢ଼ିଆ କରୁଛନ୍ତି। ଆସନ୍ତୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମେ ଆସିଛୁ କ'ଣ ବାସୁଦେବ ଭଦ୍ରକ ବାସୁଦେବପୁର ଆମେ ଆସି ପହଞ୍ଚିଯାଇଛୁ, ଦେଖିବା ଆଉ।
ବାସୁଦେବପୁର, ଭଦ୍ରକ ବାସୁଦେବପୁର। ହଁ। ବାବା।
ସ୍ୱର୍ଣ୍ଣମହଲର ଷ୍ଟଣ୍ଟ ଥିଲା। ଆଉ ଯଦି ଏଇଟା ଥିଲା ଆମର ନର୍ମାଲ ଷ୍ଟଣ୍ଟ। ଆଉ ଯଦି କିଛି ୟୁନିକ୍ ଷ୍ଟଣ୍ଟ ଦେଖିବାର ଅଛି, ତାହେଲେ ମୋର ଇନଷ୍ଟାଗ୍ରାମ ବିଜୟ ଫିଲ୍ମର ଚେକ୍ ଆଉଟ୍ କରିନେବେ।
ଖାଲି ଇନଷ୍ଟାଗ୍ରାମରେ ଆଜି ରାତିରେ ଆସିଲେ ଆହୁରି ବହୁତ ସାରା
ହଁ, ରାତିରେ ଯଦି ଆପଣ ଆସନ୍ତି, ବହୁତ ସାରା ଷ୍ଟଣ୍ଟ ଦେଖିବେ।
ବାସ୍।
ଦୟାକରି ଆସିବେ।
ଦୟାକରି ଆସିବେ, ଭଲ ଭଲ ମେଲୋଡି ଦେଖିବେ କୋଉ।
ଆଉ ଥରେ ହବ ଟିକେ ଭାଇ, ଯେ ଷ୍ଟଣ୍ଟଟା ଟିକେ ଭାଇ ଆଉ ଥରେ ଦେଖିବା ପାଇଁ ଚାହୁଁଛି, ୱାନ୍ସ ମୋର୍। ଗୋଟେ ଗୋଟେ।
ଏଠି ଭାଇ ଅଛନ୍ତି।
ବାସ୍, କ୍ୟା ବାତ, କ୍ୟା।
ବିଶ୍ୱ କମେଡି ଭାଇମାନେ ଅଛନ୍ତି। ଆଉ ଟିକେ ହଁ ହଉ ଗୋଟେ ହଁ ମଲା।
ରାତିରେ ଏଇଟା ତ ଟ୍ରେଲର ଥିଲା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶରତ ବାରିକି, ବାସୁଦେବପୁର ବସଷ୍ଟାଣ୍ଡ କମିଟିର ବର୍ତ୍ତମାନ ସେକ୍ରେଟାରୀ ଅଛି। ଆଉ ଏଠି ଯେଉଁ ଆଜିର ଯେଉଁ ଆମର ଯେଉଁ ସ୍ୱର୍ଣ୍ଣମହଲ ଯାତ୍ରା ଅଛି, ଯାତ୍ରାରେ ବହୁତ ଭିଡ଼, ଲୋକଙ୍କର ବହୁତ ଆଶା ଆକାଂକ୍ଷା ଥିଲା ଯେ ସ୍ୱର୍ଣ୍ଣମହଲ କେବେ ଆସିବ। ତେଣୁ ସ୍ୱର୍ଣ୍ଣମହଲ ପାଇଁ ବହୁତ ଆମର ଭିଡ଼ ଲାଗିଛି।
ବହୁତ ଭଲ ପରିମାଣରେ ବି ଆମର ସ୍ୱର୍ଣ୍ଣମହଲ ମାନେ କରିବ ବୋଲି ଆଶା ରଖିଛନ୍ତି ଦର୍ଶକମାନେ।
ଷ୍ଟଣ୍ଟ ତ ଦେଖିକି ଏବେ।
ତ ଆପଣ ଦେଖୁଛନ୍ତି, ମାନେ ଯେଉଁ ଡ୍ୟାନ୍ସ ଦେଖୁଛନ୍ତି ଯେ ପିଲାମାନଙ୍କର ଡ୍ୟାନ୍ସ କେମିତି ବା ତା ଷ୍ଟଣ୍ଟ କେମିତି ଚାଲିଛି ଦେଖୁଛନ୍ତି, ବହୁତ ଭଲ ହେବ। ଆସନ୍ତୁ ଆପଣ ଦେଖିବେ।
ଜିନିଷ ପାଖାନା ଗଲା ଉପରେ ବନ୍ଧା ଓଦା ହଉ ଖରା ଖାଉ କିଛି ନାହିଁ, ବାନ୍ଧି ଥୋଇଦେ।
ଗୁହାରି ଶୁଣନ୍ତୁ।
ଭିତରେ ବସ ପଶିବନି ଜିନିଷ।
ଶୁଣନ୍ତୁ ଦୀନବନ୍ଧୁ।
କଣ କହୁଛୁ, ତୋ ରୁମ୍ ହବୁ ନା ବସ୍ ରଖିବୁ? ସେଇ ପାଖ ଫୋନ।
ଚାଞ୍ଚଲ୍ୟ ସୃଷ୍ଟି କରିଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇ ନାଟକକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଭାଇ ବି ଜାଣିଛନ୍ତି। ସେଥିପାଇଁ ଆଜି ଫାଷ୍ଟ ନାଇଟ୍ରେ ଏ ନାଟକ ରଖିଛନ୍ତି ଗୁହାରି ଶୁଣ ଦୀନବନ୍ଧୁ। ଆଶା ବିଶ୍ୱାସ ଅଛି ବହୁତ ସାଙ୍ଗରେ ଆସିବେ। ନମସ୍କାର, ଧନ୍ୟବାଦ ଭାଇ। ଆପଣଙ୍କ ନାଁ? ଆଲୋକ କୁମାର ବାରିକ। କ'ଣ କହିବେ ସ୍ୱର୍ଣ୍ଣମହଲ ବିଷୟରେ ଆଉ ବର୍ତ୍ତମାନ ଆପଣଙ୍କ ଏରିଆ ଲୋକମାନଙ୍କୁ କ'ଣ କହିବେ?
ବହୁତ ଭିଡ଼, ଟିକଟ ବହୁତ ବିକ୍ରି ହେଲାଣି। ଆମେ ତ କମିଟି ଲୋକ, ଆମେ ଚାହୁଁଛୁ ଲୋକ ପ୍ରବଳରୁ ପ୍ରବଳ ଲୋକ ଯାତ୍ରା ଦେଖିବା ପାଇଁ ଏଠି ଆସନ୍ତୁ।
ଆଚ୍ଛା, ଆଉ ରହୁଛି, ଜୟ ଜଗନ୍ନାଥ।
ଲାଇଟ୍। ସମସ୍ତେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ।
ମନ୍ଦିରେ ମୋର ତୁମକୁ ପାରୁଛି ଦେଖି କିଏ ଦୁଃଖୀ ହବ କାହିଁକି, କିଏ ଦୁଃଖୀ ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନ